ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ନାବାଳିକା ଅସଦାଚରଣ ଘଟଣାର ଅଭିଯୁକ୍ତ ଯୌନ ପିପାସୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଟିଆଇ ପରେଡ୍ ପରେ ଅଭିଯୁକ୍ତର ନାଁ ପ୍ରକାଶ କରିବ ବୋଲି ପୋଲିସ କହିଛି। ଗତ କିଛିଦିନ ତଳେ ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ନାବାଳିକାକୁ ବିଚ୍ ରାସ୍ତାରେ ଅସଦାଚରଣ କରିଥିଲା ଅଭିଯୁକ୍ତ। ନାବାଳିକା ଜଣକ ଟ୍ୟୁସନ ଯାଉଥିବା ବେଳେ ଅଭିଯୁକ୍ତ ତାକୁ ପିଛା କରିବା ପରେ ରାସ୍ତାରେ ଅଟକାଇ ଅସଦାଚରଣ କରିଥିଲା। ସିସିଟିଭିରେ ଅସଦାଚରଣ ବେଳର ଭିଜୁଆଲ କଏଦ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗର ପ୍ରାୟ ଏକ ସପ୍ତାହ ପରେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିପାରିନଥିଲା। ତେବେ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଥିଲା କମିଶନରେଟ୍ ପୋଲିସ। ଆଜି ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି ବୋଲି ପୂର୍ବରୁ ସୂଚନା ଦେଇଥିଲେ ପୋଲିସ କମିଶନର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଶେଷରେ ପୋଲିସ ତତ୍ପରତା ଦେଖାଇଛି ଏବଂ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଆଉ କଣ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଦଉଛି? ଅଭିଯୁକ୍ତ ଜଣକ କିଏ, କୋଉ ଅଞ୍ଚଳରୁ ଗିରଫ ହୋଇଛି, କିଭଳି ଗିରଫ ହୋଇଛି, ସେ ସମ୍ପର୍କରେ କିଛି ଅଧିକ ସୂଚନା?
ଦେଖନ୍ତୁ, ଯୋଉ ନାବାଳିକାକୁ ଯୋଉ ଅସଦାଚରଣ ମାମଲାରେ ଶେଷରେ ଯୋଉ ଅଭିଯୁକ୍ତ ଯେ ଯୌନ ପିପାସୁ, ତାକୁ ଗିରଫ କରିବାରେ ପୋଲିସ ସଫଳ ହେଇଛି ଏବଂ ତାକୁ ଗିରଫ ମଧ୍ୟ କରାଯାଇଥିବା ପୋଲିସ କମିଶନର ଏକ ମେସେଜ ଜରିଆରେ ସ୍ପଷ୍ଟ କରିଛନ୍ତି। ତେବେ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ତା ନାଁ କହିବାକୁ, ଉଲ୍ଲେଖ କରିବା ପାଇଁ ବା ଲେଖିବା ପାଇଁ ମନା କରାଯାଇଛି। ଏପରିକି ତାର ଫଟୋ ମଧ୍ୟ ଦେଖିବା ପାଇଁ କୁହାଯାଇଛି। ଯେହେତୁ ତାର ଟିଆଇ ପ୍ୟାରେଡ କରାଯିବ, ସେଥିପାଇଁ ଏସବୁକୁ ବାରଣ କରାଯାଇଛି। ତେବେ କଥା କହୁଛି, ଯାହା ସୂଚନା ଆସୁଛି, ସେ ଜଣେ ବ୍ୟବସାୟୀ ଏବଂ ସେ ଜଣେ ଫଳ ବ୍ୟବସାୟୀ ବୋଲି ଯାହା ସୂଚନା ଆସୁଛି ଏବଂ ତା ସହିତ ପୂର୍ବରୁ ମଧ୍ୟ ତା ନାଁରେ ମଧ୍ୟ ଏକାଧିକ ଅଭିଯୋଗ, ଏଇଭଳି ସମାନ ଢଙ୍ଗର ଅଭିଯୋଗ ତା ବିରୁଦ୍ଧରେ ରଖିଛି ଏବଂ ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ଏବଂ ଆଉ ଗୋଟେ କଥା ହଉଛି କି ସେ ଅଭିଯୁକ୍ତ, ବର୍ତ୍ତମାନ କଥା ହଉଛି କି ଏତେ ଦିନ ଧରି କୋଉଠି ଲୁଚିକି ରଖିଥିଲା ଏବଂ ତାକୁ କୋଉଠି ଧରା, ସେ କୋଉଠି ଧରିଲେ ତାକୁ, ଏସବୁ ଜିନିଷ ପୁଲିସ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ କରିବ। କିନ୍ତୁ ପୁରା ଘଟଣାରେ ଯୋଉ ଅଭିଯୁକ୍ତ ଯିଏ ଥିଲେ, ଯିଏ ରହସ୍ୟ ହେଇକି ଥିଲେ, ସେ ଶେଷରେ ଧରା ପଡିଛନ୍ତି। ତାଙ୍କର କଳା କାରନାମାର ଯୋଉ ଚିଠା ସିସିଟିଭିରେ ମିଳିଲା ପରେ ପୁଲିସ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଗଣମାଧ୍ୟମରେ ଯେତେବେଳେ ଖବର
ଆଲୋକ, ଆ ସହିତ ଆପଣ ମଧ୍ୟ ଆମକୁ ପୂର୍ବ ବୁଲେଟିନରେ ସୂଚନା ଦଉଥିଲେ, ଆପଣ କହୁଥିଲେ ଯେ ହୁଏତ ଏ ବ୍ୟକ୍ତି ଜଣକ ପ୍ରଭାବଶାଳୀ ବ୍ୟକ୍ତି ହୋଇଥାଇ ପାରନ୍ତି। ତା ସହିତ ସନ୍ଦେହ ଏହା ବି କରାଯାଉଛି ଯେ ୟାଙ୍କର ପଲିଟିକାଲ ଲିଙ୍କ ମଧ୍ୟ ରହିଥାଇପାରେ। ଯଦି ଏଭଳି ହୋଇଥାଏ, ତାହେଲେ ତଦନ୍ତ ସଠିକ ଭାବରେ ଯିବ କି ବା ସଠିକ ଦିଗରେ ଯିବ କି? କାରଣ ପୂର୍ବରୁ ଯଦି ଦେଖିବା, ସବୁ ତଥ୍ୟ ପ୍ରମାଣ ଥାଇ ବି ଗିରଫଦାରୀରେ ଏତେ ବିଳମ୍ବ ହେଲା।
ଦେଖନ୍ତୁ, 21 ତାରିଖ ଦିନ ଘଟଣା ଘଟିଥିଲା। 21 ତାରିଖ ପରଠାରୁ, 21 ତାରିଖ ଦିନ ଅଭିଯୋଗ ମଧ୍ୟ ହେଇଥିଲା। ପୁରା 26 ତାରିଖ ପାଖାପାଖି 5-6 ଦିନ ପର୍ଯ୍ୟନ୍ତ ପୁଲିସ ତାର ଟେର ପାଇପାରିନଥିଲା ଏବଂ ମାମଲା ସେତେ ଦିଗରେ ଅଗ୍ରଗତି କରିପାରିନଥିଲା। କିନ୍ତୁ ଗଣମାଧ୍ୟମରେ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା ଏବଂ ଅସଦାଚରଣ ପୁରା ଜ୍ୱଳନ୍ତ ଉଦାହରଣ ସିସିଟିଭି ଫୁଟେଜ ଯେତେବେଳେ ଗଣମାଧ୍ୟମରେ ପ୍ରଚାରିତ ହେଲା, ସେତେବେଳେ ଆମେ ଯେତେବେଳେ ଦେଖିଲୁ, ତା ପରଠାରୁ ପୁଲିସ ଉପରେ ଗୋଟେ ଚାପ ପଡିଥିଲା ଏବଂ ପୁଲିସ ତାକୁ ଧରିବା ପାଇଁ ଉଦ୍ୟମ କରିଥିଲା।